ଓଡ଼ିଶାରେ ହେବ ବିଜେପି ସରକାର। ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ। ଦିଲ୍ଲୀରେ ବିଜେପି, ଓଡ଼ିଶାରେ ବିଜେପି ଏବଂ କେନ୍ଦୁଝରରେ ମଧ୍ୟ ବିଜେପି। ଦର୍ଶକ ବନ୍ଧୁ, ମୋଦି ସୁନାମି ଦ୍ୱାରା ଓଡ଼ିଶାରେ ବିଜେଡ଼ିର ସବୁ ଗଣିତ ଭୁଲ ହୋଇଗଲା। 78ଟି ବିଧାନସଭା ସିଟ୍ରେ ଜିତିଲା ବିଜେପି, 51ଟି ସିଟ୍ରେ ଅଟକିଲା ବିଜେଡ଼ି। କଂଗ୍ରେସକୁ 14ଟି ସିଟ୍ ମିଳିଛି। ଅନ୍ୟାନ୍ୟ ଦଳ ଚାରୋଟି ଆସନରେ ବିଜୟୀ ହୋଇଥିବା ବେଳେ ଓଡ଼ିଶାର 21 ଲୋକସଭା ସିଟ୍ରୁ କଂଗ୍ରେସକୁ ଗୋଟିଏ ଏବଂ 20 ଆସନ ପୋଛିନେଲା ଭାରତୀୟ ଜନତା ପାର୍ଟି। ବିଜେଡ଼ି କୌଣସି ଲୋକସଭା ଆସନ ଜିତିପାରିନାହିଁ। ଏହା ବିଜୁ ଜନତା ଦଳର ଶୋଚନୀୟ ପରାଜୟ କୁହାଯାଇପାରେ। ବିଜୁବାବୁଙ୍କର ନାଁ ନେଇ ଦୀର୍ଘ ଅଢ଼େଇ ଦଶନ୍ଧି ଧରି ରାଜନୀତି କରୁଥିବା ବିଜେଡ଼ି ଦଳର ଏଭଳି ଦୟନୀୟ ଅବସ୍ଥା ହେବ, ଏହା ବିଶ୍ୱାସଯୋଗ୍ୟ ନୁହେଁ। ଶାସକ ଦଳର ଏ ଅବସ୍ଥା ହେବାର ମୁଖ୍ୟ କାରଣ ସ୍ୱର୍ଗତ ବିଜୁବାବୁଙ୍କର ନୀତି ଆଦର୍ଶ ଦଳରେ ଆଉ ନାହିଁ। ଅନେକ କଳ୍ପନା ଜଳ୍ପନା ପରେ ଓଡ଼ିଶାରୁ ତାମିଲି ଶାସନ ହଟିଲା ଏବଂ ବିଜେପି ଶାସନ ଆସିଲା। ତାମିଲି ଶାସନ ପରିବର୍ତ୍ତନ ଉତ୍ସବର କେନ୍ଦୁଝରର ମୁଖ୍ୟ ନାୟକ ମାନନୀୟ ସାଂସଦ ଅନନ୍ତ ନାୟକ ବିଜୟୀ ହେବା ପରେ ଢେଙ୍କିକୋଟରେ ଶତାଧିକ କର୍ମୀ ଭାଇ ଭଉଣୀଙ୍କ ସହିତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
जय जगन्नाथ, जय जगन्नाथ। मेरे पास डिटेल तो नहीं है, लेकिन शायद उनको जमानत बचाना भी मुश्किल हो गया होगा। भाजपा उड़ीसा में सरकार बनाने जा रही है और लोकसभा चुनाव में भी उड़ीसा ने बेहतरीन प्रदर्शन किया है। ये पहली बार होगा जब महाप्रभु जगन्नाथ की धरती पर बीजेपी का मुख्यमंत्री होगा।